ଡିଆରଡିଓ ତରଫରୁ ଗୋଟେ ସୁନ୍ଦର ଭେକେନ୍ସି ଅଛି, ଯେଉଁଟାକି 1061 ଗୋଟି ଆପଣଙ୍କର ଭେକେନ୍ସି ଆସିଛି। ତେବେ ଏହାକୁ ଆପଣମାନେ 7 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, ଯେଉଁଟାକି 7 ଡିସେମ୍ବର ଆପଣଙ୍କର ଶେଷ ତାରିଖ ରହିବ। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି କାଲି ଭିଡ଼ିଓରେ। ତେବେ ବହୁତ ସାରା ପିଲାମାନଙ୍କର କନଫ୍ୟୁଜ୍ ଅଛି, ଯେଉଁଟାକି ଫାୟାରମ୍ୟାନ୍ରେ ଯେଉଁ ନିଯୁକ୍ତି ଆସିଛି, ଫାୟାରମ୍ୟାନ୍ ହେଇଗଲା କି ଆପଣଙ୍କର ଫାୟାର ଇଞ୍ଜିନ୍ ଡ୍ରାଇଭର ହେଇଗଲା କି ବାଇକ୍ ଅପରେଟର ହେଇଗଲା। ତେବେ ଏଇ ଯେଉଁ ତିନୋଟି ପଦବୀ ଆସିଛି, ଏଥିରେ 10th with +2 ମାଗିଛି। ତେବେ ଫାୟାରମ୍ୟାନ୍ରେ କ'ଣ ସବୁ ରହିଛି, ଯୋଗ୍ୟତା ରହିଛି, ମୁଁ ତା ସମ୍ବନ୍ଧରେ ଆଜି କହିବି। ଆପଣଙ୍କର ହାଇଟ୍ କେତେ ରହିବା ଆବଶ୍ୟକ, ୱେଟ୍ କେତେ ରହିବା ଆବଶ୍ୟକ, ଏଥିରେ ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିଛି, ଆପଣଙ୍କ ରିଟିନ୍ ଏକ୍ଜାମ୍ କେତେ କ'ଣ ଅଛି। ତେବେ ଯାହା କିଛି ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତେବେ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଏଇଟାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଥିରେ ଯେଉଁ ପଦବୀ ଆସିଛି, ଦୁଇ ପ୍ରକାର ଆସିଛି। ଗୋଟେ ଗ୍ରୁପ୍ ବି ପାଇଁ ଆସିଛି ପଦବୀ, ଆଉ ଗ୍ରୁପ୍ ସି ପାଇଁ ପଦବୀ ଆସିଛି। ତେବେ ଗ୍ରୁପ୍ ବି ପାଇଁ ଯେଉଁ ପଦବୀ ଆସିଛି, ଏଥିରେ ହାଇୟର କ୍ୱାଲିଫିକେସନ୍ ମାଗିଛି, ମାନେ ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଯେଉଁଟାକି ଦେଖିପାରୁଛନ୍ତି, ଏଇଟା ମାଷ୍ଟର ଡିଗ୍ରୀ ମାଗିଛି। ତେବେ ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 1 ଯେଉଁଟା ମାଗୁଛି ଇଂଲିଶ ଟାଇପିଂ, ସେଥିରେ ବ୍ୟାଚଲର ଡିଗ୍ରୀ ମାଗିଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କର ଗ୍ରୁପ୍ ବି ପଦବୀ ଏଇଟା ରହୁଛି, ସେଥିପାଇଁ ସେ ହାୟର କ୍ୱାଲିଫିକେସନ୍ ଆପଣଙ୍କୁ ମାଗିଛି। ବାକି ଯେଉଁ ଆପଣଙ୍କର ରହୁଛି ଗ୍ରୁପ୍ ସିରେ, ଏଥିରେ ଦେଖନ୍ତୁ, ଆପଣଙ୍କର +2 ମାଗୁଛି ଆଉ 10th pass ମାଗୁଛି। ତେବେ ଆପଣମାନେ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। +2 ଯଦି କରୁଛନ୍ତି କିମ୍ବା 10th pass କରୁଛନ୍ତି, ତାହେଲେ ଆପଣମାନଙ୍କର ପୋଷ୍ଟ ବାଇ ଆପଣଙ୍କର ଯୋଗ୍ୟତା ମାଗୁଛି। ତେବେ ବିଶେଷ କରି ମୁଁ କହିବି, ଯେଉଁମାନେ 10th pass କରୁଛନ୍ତି, ସେମାନେ କେଉଁଥିରେ ଆବେଦନ କରିବେ, ମୁଁ ସେଇ ଜିନିଷଟା କହିବି। ଆଉ ସେମାନଙ୍କୁ କହିବି ଫାୟାରମ୍ୟାନ୍। ଆପଣମାନଙ୍କ ପାଇଁ ଏଇ ତିନୋଟି ପଦବୀ ରହିଛି, ଯେଉଁଟାକି ବାଇକ୍ ଅପରେଟର ହେଇଗଲା, ଫାୟାର ଇଞ୍ଜିନ୍ ଡ୍ରାଇଭର ହେଇଗଲା ଆଉ ଫାୟାରମ୍ୟାନ୍ ହେଇଗଲା। ତେବେ ଆମେ ଏଇ ତିନୋଟି ବିଷୟରେ ଆଜି ଆମେ ଆଲୋଚନା କରିବା, ଏଥିରେ ଯୋଗ୍ୟତା କ'ଣ କ'ଣ ସବୁ ମାଗୁଛି। ତେବେ
ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ ଓଡ଼ିଶାର ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆସିଲା। ସମସ୍ତ ପ୍ରତିଯୋଗିତା, ଡିଫେନ୍ସ ଜବ୍ ପାଇଁ ଏହି ଆପ୍ ଏକ ଉପଯୋଗୀ। ଏହି ଆପ୍ ମାଧ୍ୟମରେ ଆପଣମାନେ ସମସ୍ତ ପରୀକ୍ଷା ମକ୍ ଟେଷ୍ଟ ଦେଇପାରିବେ, ଯାହାଫଳରେ ଆପଣମାନଙ୍କ ପରୀକ୍ଷାରେ ଏହା ଏକ ସହଯୋଗ କରିବ। ଏହି ଆପ୍ ଯେକୌଣସି କୋର୍ସ ଥରେ ମାତ୍ର କିଣିଲେ ଆଉ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଜି ହିଁ ଡାଉନଲୋଡ୍ କରନ୍ତୁ ନିଜ ପ୍ଲେ ଷ୍ଟୋରରେ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍।
ପ୍ରଥମ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଫାୟାରମ୍ୟାନ୍, ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଠିକ୍ ଅଛି, ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ତେବେ ଆପଣମାନେ ଭାବୁଥିବେ କି ସାର୍, ଫାୟାରମ୍ୟାନ୍ କ'ଣ ମହିଳାମାନେ ଆବେଦନ କରିପାରିବେ? ହଁ, ଦେଖନ୍ତୁ, ମହିଳାମାନେ ବି ଆବେଦନ କରିପାରିବେ। ଏଇଟା କୌଣସି ପ୍ରକାର ଇଏ ଜିନିଷ ନୁହେଁ, କାହିଁକିନା ଡିଆରଡିଓରେ ଏଇଟା ହେଉଛି ଆପଣଙ୍କର ନିଯୁକ୍ତି ଆସିଛି। ତେବେ ମହିଳାମାନେ ବି ଫାୟାରମ୍ୟାନ୍ରେ ନିଯୁକ୍ତିରେ ଆପଣମାନେ ଆବେଦନ ଦେଇପାରିବେ, ଆମର ଫର୍ମ ପକାଇ ପାରିବେ। ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ଆସିଛି। ଠିକ୍ ଅଛି। ତେବେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବାଇକ୍ ଅପରେଟର। ବାଇକ୍ ଅପରେଟର ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି ନା, ବାଇକ୍ ଅପରେଟର ପାଇଁ ଦେଖନ୍ତୁ, 10th pass ମାଗିଛି। ଆପଣଙ୍କର 10th pass ଯୋଗ୍ୟତା ମାଗିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ଏଠି କଣ୍ଡିସନ୍ ରହିଛି। କ'ଣ ରହିଛି ନା, ଆପଣମାନଙ୍କର ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରରେ ଆପଣଙ୍କର ହେଭି ଲାଇଟ୍ରେ ଆପଣଙ୍କର ଗୋଟେ ଲାଇସେନ୍ସ ରହିଥିବା ଆବଶ୍ୟକ। ଠିକ୍ ଅଛି। ଟୁ ହ୍ୱିଲର, ଫୋର୍ ହ୍ୱିଲରରେ 3 ବର୍ଷର ଆପଣଙ୍କର ହେଭି ଲାଇସେନ୍ସ ରହିଥିବା ଆବଶ୍ୟକ। ତାହା ସହିତ ଆପଣଙ୍କୁ ମୁଁ କହିଛି ଲାଙ୍ଗୁଏଜ୍ ମୋଟର ମେକାନିକ୍, ଆପଣଙ୍କ ମୋଟର ମେକାନିକ୍ରେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ତାପରେ ସେ କହିଛି ଆପଣଙ୍କର 3 ବର୍ଷ, ଲାଷ୍ଟ 3 ବର୍ଷର ଆପଣଙ୍କର ମୋଟର ଯେଉଁଟାକି କାର୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତେବେ ଆମ ପିଲାମାନେ ଏଇଠି ଟିକେ ଟେନସନ୍ ହେଇଯିବେ। କ'ଣ ଟେନସନ୍ ହେବେ? ସାର୍, ଆମ ପାଖରେ ତ ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ଆମ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ଆମେ କ'ଣ କରିବୁ? ଦେଖ, ତୁମେ ଗୋଟେ କାମ କରିବ। ଆଜିକା ଡେଟ୍ରେ ସବୁ ଜାଗାରେ ଟ୍ରାନ୍ସପୋର୍ଟ ମାନେ ଅଛି, ବହୁତ ସବୁ ଏଜେନ୍ସି ରହିଛି, ଟ୍ରାନ୍ସପୋର୍ଟ ଅଫିସ୍ ଏଜେନ୍ସି ଅଛି। ତେବେ ସେଠିକି ଯାଅ, ଟ୍ରାନ୍ସପୋର୍ଟ ଏଜେନ୍ସି କହିବ, ମୋର ଗୋଟେ 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ଗୋଟେ ସାର୍ଟିଫିକେଟ୍ ଭଳି କରିଦିଅ, ଯେଉଁଟାକି ମୁଁ ଗୋଟେ ଜାଗାର ଆବେଦନ କରିବି, ଫର୍ମ ପକାଉଛି। ତେବେ ମୁଁ ତ ଗାଡ଼ି ଚଲା ଶିଖିଛି, କିନ୍ତୁ ମୋ ପାଖରେ ଏକ୍ସପିରିଏନ୍ସ ନାହିଁ। ତେବେ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସିଏ ଆପଣଙ୍କର ସବୁ ଜିନିଷଟା କରିଦେଇପାରନ୍ତି। ଆଜିକା ଡେଟ୍ରେ ସବୁ କିଛି ହେଇପାରୁଛି। ଆପଣମାନେ ଟିକେ ମାଇଣ୍ଡ ଖେଳିଲେ ସବୁ କିଛି ହେଇପାରିବ। ସମସ୍ତେ କ୍ଲିୟର? ତାପରେ ଆପଣଙ୍କର ଯୋଗ୍ୟତା, ମାନେ ଆପଣଙ୍କର ବୟସ ମାଗୁଛି କେତେ ନା 27 ବର୍ଷ। 18ରୁ ଆପଣମାନଙ୍କର ବୟସ 27 ବର୍ଷ ମାଗୁଛି। Fire engine driver ଦେଖନ୍ତୁ, ଯୋଗ୍ୟତା ମାଗୁଛି 10th pass. ତ ଠିକ୍ ସେଇଭଳି ରୂପେ ଦେଖନ୍ତୁ, ଏଠି ମଧ୍ୟ କିଛି ମାଗୁଛି ଆପଣ କଣ୍ଡିସନ୍ ରହିଛି, ଯେଉଁଟାକି ଟୁ ହ୍ୱିଲର, ଫୋର୍ ହ୍ୱିଲର ଆପଣଙ୍କର ଯେଉଁଟାକି ଲାଇଟ୍ ହେଭିରେ ଆପଣମାନଙ୍କର ଗୋଟେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ସେଠି 2 ନମ୍ବର ସେ କ'ଣ କହିଛି ନା ଲାଙ୍ଗୁଏଜ୍ ଅଫ୍ ଟ୍ରାଫିକ୍ ରେଗୁଲେସନ୍, ମାନେ ଆପଣମାନେ ଯେହେତୁ ଫାୟାର ଇଞ୍ଜିନ୍ ଡ୍ରାଇଭର ଆପଣମାନେ ଆବେଦନ କରିବେ, ତେବେ ଟ୍ରାଫିକ୍ ରୁଲ୍ସ ବାବଦରେ ଆପଣମାନଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ଟ୍ରାଫିକ୍ ରୁଲ୍ସ ବାବଦରେ ଆପଣମାନଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ତାପରେ ସେ କ'ଣ କହିଛି ନା 3 ନମ୍ବର ସେ କହିଛି ଫିଜିକାଲ 3 ନମ୍ବର ଦେଖନ୍ତୁ, ସେ କ'ଣ କହିଛି ନା ଫିଜିକାଲ ଫିଟନେସ୍ରେ ଆପଣମାନେ ଫିଜିକାଲ ଫିଟନେସ୍ ଆପଣମାନେ ଠିକ୍ ରହିଥିବା ଆବଶ୍ୟକ। ଆପଣ ଶାରୀରିକ ଭାବରେ ଆପଣମାନେ ସକ୍ଷମ ରହିଥିବା ଆବଶ୍ୟକ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଲେ? ଏଠି ଦେଖନ୍ତୁ, ବୟସ କେତେ ମାଗିଛି ନା 18ରୁ 27 ବର୍ଷ ମାଗିଛି। 18ରୁ ଯେଉଁ 27 ବର୍ଷ ମାଗିଛି, ତାପରେ ଆପଣଙ୍କର ଏସ୍ ସି ପିଲା ପାଇଁ, ଏସ୍ ଟି ପିଲା ପାଇଁ 5 ବର୍ଷ, ବାକି ଓବିସି କ୍ୟାଟେଗୋରୀ ପାଇଁ ଦେଖନ୍ତୁ 3 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତାପରେ 3 ନମ୍ବର ଦେଖନ୍ତୁ, ଫାୟାରମ୍ୟାନ୍।
ଫାୟାରମ୍ୟାନ୍ ଦେଖନ୍ତୁ, ଆପଣଙ୍କର 10th with +2 ମାଗିଛି। ଏଟା ଆପଣଙ୍କର 10th with +2 ମାଗିଛି। ଏନି ଷ୍ଟ୍ରିମ୍, ନୋ ପ୍ରୋବ୍ଲେମ୍, କୌଣସି ପ୍ରକାର ଆପଣଙ୍କର ପରସେଣ୍ଟେଜ୍ ମାର୍କ ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର କେବଳ ମାଗିଛି ଫିଜିକାଲ୍ ଫିଟନେସ୍। ଆପଣ ଫିଜିକାଲ୍ ଫିଟନେସ୍, ଆପଣଙ୍କ ଶାରୀରିକ ଭାବରେ ଆପଣମାନେ ସକ୍ଷମ ରହିଥିବା ଆବଶ୍ୟକ। ଏଠି ଆପଣମାନଙ୍କୁ ଦେଖନ୍ତୁ, କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସ କିମ୍ବା କୌଣସି ପ୍ରକାର ଆପଣଙ୍କର ଏକ୍ସପିରିଏନ୍ସ ମାଗିନି। କେବଳ ଡ୍ରାଇଭିଂ ଲାଇସେନ୍ସ, ଏକ୍ସପିରିଏନ୍ସ କେଉଁଥିରେ ମାଗିଛି ନା ବାଇକ୍ ଅପରେଟରରେ, ଫାୟାର ଇଞ୍ଜିନ୍ ଡ୍ରାଇଭର, ଏଇଥିରେ ମାଗିଛି। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ତା ସହିତ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସଟା କେବଳ ଏଇଥିରେ ମାଗିଛି। କେଉଁଥିରେ କହିଲେ, ଆପଣମାନଙ୍କର ଯେଉଁ ରହୁଛି ବାଇକ୍ ଅପରେଟର, ବାଇକ୍ ଯେଉଁ ଅପରେଟର ରହିଲା, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ବାକି ଆପଣଙ୍କର ଫାୟାର ଇଞ୍ଜିନ୍ରେ ଡ୍ରାଇଭର, ସେଥିରେ ଆପଣଙ୍କର ମାନେ ଟ୍ରାଫିକ୍ ରୁଲ୍ସ ବାବଦରେ ସେ କହିଛି। ଟ୍ରାଫିକ୍ ରୁଲ୍ସ ବାବଦରେ ଆପଣମାନେ ଅଭିଜ୍ଞତା ରହିଥିବା ଆବଶ୍ୟକ। ତାପରେ ଆପଣଙ୍କର ହେଭି ଲାଇଟ୍ରେ ଆପଣମାନଙ୍କର ଯେଉଁ ରହୁଛି ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍, ସେଥିରୁ ଗୋଟେ ଲାଇସେନ୍ସ ଆବଶ୍ୟକ। ତା ସହିତ ଫିଜିକାଲ୍ ଫିଟନେସ୍ ଆପଣମାନେ ଠିକ୍ ରହିଥିବା ଆବଶ୍ୟକ। ବାସ୍, ଏତିକି ଜିନିଷ ମାଗିଛି। ସମସ୍ତେ କ୍ଲିୟର ହେଲେ? ମୁଁ ଆପଣଙ୍କୁ କହିଦେଲି, ସମସ୍ତେ ବୁଝିପାରିଲେ। ତାପରେ ଏଠି ତଳକୁ ଗଲା ପରେ ଦେଖନ୍ତୁ, ଯେଉଁ ଆମର ଭେକେନ୍ସି ଡିଟେଲ୍ସ ଆପଣ ଦେଖିପାରିବେ। ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ଫାୟାର ମାନେ ଟୋଟାଲ୍ ଉପରେ ଦେଖନ୍ତୁ 86 ଗୋଟି ଭେକେନ୍ସି ଅଛି। ତାପରେ ଦେଖନ୍ତୁ, ଫାୟାର ଇଞ୍ଜିନ୍ ଡ୍ରାଇଭର ଦେଖନ୍ତୁ ଆପଣଙ୍କର 18 ଗୋଟି ରହିଛି। ତାପରେ ଦେଖନ୍ତୁ, ବାଇକ୍ ଅପରେଟର ଦେଖନ୍ତୁ ଆପଣ କେତେ ଅଛି? ଆପଣଙ୍କର 145 ଗୋଟି ଭେକେନ୍ସି ଅଛି। ଅଧିକ ପଦବୀ ଆପଣଙ୍କର ରହିଛି, ଠିକ୍ ଅଛି। 145 ଗୋଟି ରହିଛି କେଉଁଥିରେ? ବାଇକ୍ ଅପରେଟରରେ। ତାପରେ ଫାୟାର ଇଞ୍ଜିନ୍ ଡ୍ରାଇଭର ଦେଖନ୍ତୁ 18 ଗୋଟି, ଫାୟାରମ୍ୟାନରେ ମାନେ 86 ଗୋଟି ଭେକେନ୍ସି ରହିଛି। ଏକୁ ଉଭୟ ପୁରୁଷ ମହିଳାମାନେ ଆବେଦନ କରିବେ। କେବଳ ମହିଳାମାନେ ଚାହିଁଲେ କେବଳ ଫାୟାରମ୍ୟାନରେ ଆବେଦନ କରିପାରିବେ, ବାକି ଏଇ ଦୁଇଟା ଜିନିଷରେ ସେମାନେ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ବନ୍ଧୁ, ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିଛି, ଓଡ଼ିଶାରେ ମଧ୍ୟ ଭେକେନ୍ସି ରହିଛି, ଠିକ୍ ଅଛି। ଓଡ଼ିଶାରେ ଭେକେନ୍ସି ରହିଛି, ଆପଣ ଦେଖିପାରୁଛନ୍ତି, ଯେଉଁଟାକି 15 ନମ୍ବର ଲେଖା ହେଇଛି କୋଡ୍ ଅଫ୍ ପୋଷ୍ଟିଂ ଯେଉଁଟାକି ଷ୍ଟେସନ୍। ତେବେ ଏଠି ଦେଖନ୍ତୁ, ଆପଣଙ୍କର ରହିଛି ବାଲେଶ୍ୱର, ଆଉ ଗୋଟେ ଆପଣଙ୍କର ଭୁବନେଶ୍ୱର, ଠିକ୍ ଅଛି। ବାଲେଶ୍ୱର, ଭୁବନେଶ୍ୱର ମଧ୍ୟ ଆପଣଙ୍କର ପୋଷ୍ଟିଂ ମଧ୍ୟ ରହିଛି, ଠିକ୍ ଅଛି। ତେବେ ଆପଣଙ୍କୁ ବିଭିନ୍ନ ଜାଗାରେ ଦିଆଯିବ, କିନ୍ତୁ ବାଲେଶ୍ୱର, ଆପଣଙ୍କର ଭୁବନେଶ୍ୱର ମଧ୍ୟ ପୋଷ୍ଟିଂ ଗୋଟେ ରହିଛି। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏକ୍ଜାମ୍ ସେଣ୍ଟର, ଆମ ପିଲାମାନେ ବହୁତ ସାରା ଟେନସନ୍ ହୁଅନ୍ତି, ସାର୍ ଓଡ଼ିଶାରେ ହେବ କି ବାହାରେ କେଉଁଠି ହେବ ଏକ୍ଜାମ୍ ସେଣ୍ଟର? ତାଙ୍କୁ ଡର ଲାଗେ ପିଲାମାନଙ୍କୁ, କ'ଣ ନା ଯଦି ବାହାର ରାଜ୍ୟରେ ହେବ ତାହେଲେ ଆମେ ଯିବୁନୁ। ଦେଖନ୍ତୁ, ଏଇ ଯେଉଁ ଡିଆର୍ଡିଓର ଯେଉଁ ଆମର ଏକ୍ଜାମ୍ ସେଣ୍ଟରଟା ଆପଣଙ୍କର ଭୁବନେଶ୍ୱର ଅଛି। ଓଡ଼ିଶା ଭିତରେ ଆପଣଙ୍କର ଏକ୍ଜାମ୍ ରହିବ, କେହି ଡରିବାର କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ତଳକୁ ଯାଇକି ଦେଖିଲୁ ଯେତିକି ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ ଦେଖନ୍ତୁ, ଆମର ଯେଉଁଟାକି ହାଇଟ୍, ଯେଉଁଟା ଆପଣଙ୍କର ଉଚ୍ଚତା, ମାନେ ବିନା ସୁରେ ଖାଲି ପାଦରେ ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ ପୁରୁଷମାନଙ୍କ ପାଇଁ 165, ମହିଳାମାନଙ୍କ ପାଇଁ ଦେଖନ୍ତୁ 157। ତାପରେ ଦେଖନ୍ତୁ, ଚେଷ୍ଟ ରହୁଛି ଆପଣଙ୍କର 81 ସେମି ଆପଣଙ୍କର ରହୁଛି ଚେଷ୍ଟ ପୁରୁଷମାନଙ୍କ ପାଇଁ। ତାପରେ ସେମାନଙ୍କର ପୁରୁଷମାନଙ୍କର ଯେଉଁ ଚେଷ୍ଟଟା ରହୁଛି, ମାନେ 5 ସେମି ଆପଣମାନେ ଫୁଲେଇବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସେ 5 ସେମି ଫୁଲେଇବା କଥା କହିଛି, ଠିକ୍ ଅଛି। ଏଠି ଦେଖନ୍ତୁ, 5 ସେମି ଆପଣଙ୍କର ଚେଷ୍ଟ ଫୁଲେଇବେ। ତାପରେ ଦେଖନ୍ତୁ ୱେଟ୍। ୱେଟ୍ ମାନେ ଆପଣଙ୍କର ଓଜନ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 50 କେଜି ଆଉ ମହିଳାମାନଙ୍କ ପାଇଁ ଦେଖନ୍ତୁ 45 କେଜି। ଯଦି 50 କେଜିରୁ ଅଧିକ ଅଛି ତାହେଲେ ଚଳିବ, ଯଦି 50 କେଜିରୁ କମ୍ ଅଛି ତାହେଲେ ପାଣି ଫାଣି ପିଇକି ଆପଣ ସେଠି କରିଦେବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ୱେଟ୍ ଆପଣଙ୍କର ମିନିମମ୍ ଆପଣଙ୍କର ଏତିକି ରହିବା ଆବଶ୍ୟକ। ତାପରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ମାନେ ଆଖି ଟେଷ୍ଟ ମଧ୍ୟ ରହୁଛି, 6x6 ଆପଣଙ୍କ ୱିଦାଉଟ୍ ରହୁଛି, ଠିକ୍ ଅଛି। ତାପରେ ତଳକୁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମେନ୍ ଜିନିଷ କହୁଛି, ଯେଉଁଟାକି ଏଇଠି ଆପଣଙ୍କ ଆସିଲା ଫିଜିକାଲ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ ରହିଲା, ସେମାନଙ୍କର ଫିଜିକାଲ ଟେଷ୍ଟ କ'ଣ ରହିବ? ରନିଂ ରହୁଛି ଆପଣଙ୍କର 1600 ଯେଉଁଟାକି ମିଟର, ଯେଉଁଟାକି 7 ମିନିଟ୍ ଆପଣ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କ 63.5 କେଜିରେ ଯେଉଁଟା ଆପଣଙ୍କର ରହୁଛି, ଗୋଟେ ୱେଟ୍ ରହୁଛି, ଯେଉଁଟାକି 183 ମିଟର ଆପଣଙ୍କୁ ଦୌଡ଼ିକି 96 ସେକେଣ୍ଡରେ ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସମସ୍ତେ କ୍ଲିୟର ହେଲେ କି ନାହିଁ? ବାଲି ବସ୍ତା, ଯେଉଁ ବାଲି ବସ୍ତା କହୁନ, ସେଇ ବାଲି ବସ୍ତା ମାନେ 63.5 କେଜିର ଗୋଟେ ଓଜନର ବିଶିଷ୍ଟ ବାଲି ବସ୍ତାକୁ ଧରିକି 183 ମିଟରରେ, 83 ମିଟରକୁ 96 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ପୁରୁଷମାନଙ୍କ ପାଇଁ, ଠିକ୍ ଅଛି। ଏଇଟା ପୁରୁଷମାନଙ୍କ ପାଇଁ ମୁଁ କହୁଛି। ତାପରେ ଆଉ ଗୋଟେ ଇଭେଣ୍ଟ କ'ଣ ହେଉଛି ନା 3 ମିଟର, ଯେଉଁଟାକି 3 metre rope, 3 metre rope climbing ଯେଉଁଟାକି ରହୁଛି, ସେଇଟା ଆପଣମାନଙ୍କୁ କେବଳ ହାତ ଜରିଆରେ ଆପଣମାନେ ଗ୍ରାଉଣ୍ଡରୁ ଆପଣମାନଙ୍କୁ ଚଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ 20 ସିଟଅପ୍, 20 ସିଟଅପ୍ ଆପଣଙ୍କର ରହୁଛି। ତାପରେ କ୍ୟାରିଂ ଦେଖନ୍ତୁ, 2.7 ମିଟର ଆପଣଙ୍କର ରହୁଛି, ଯେଉଁଟାକି ଡିଷ୍ଟାନ୍ସ ରହୁଛି ଆପଣମାନଙ୍କର, ଠିକ୍ ଅଛି। ଲୋଡ଼ିଂ ୱିଥ୍ ବୋଥ୍ ଫିଟ୍, ଯେଉଁଟାକି ଲଙ୍ଗ ଜମ୍ପ ଆପଣଙ୍କର ମଧ୍ୟ ରହୁଛି, ଠିକ୍ ଅଛି। ଧର ଆପଣଙ୍କୁ ଚାନ୍ସ ଆପଣଙ୍କୁ ଦିଆଯିବ। ତେବେ ଇଏ ରହୁଛି ଆପଣଙ୍କର ଫିଜିକାଲର ଫିଟନେସ୍ ଟେଷ୍ଟ। ତାପରେ ଦେଖନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁଟା ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସେମ୍ ଜିନିଷ, ଯେଉଁଟାକି 800 ମିଟର ଗୋଟେ ରନିଂ ରହୁଛି, ଯେଉଁଟାକି 5 ମିଟର ସେମାନେ କମ୍ପ୍ଲିଟ୍ କରିବେ। ତାପରେ ସେମାନଙ୍କର ଦେଖନ୍ତୁ 63.5 କେଜିର ସେମାନଙ୍କର ଓଜନର ବାଲିବସ୍ତା ଦିଆଯିବ, ଯେଉଁଟାକି 183 ମିଟରକୁ 96 ସେକେଣ୍ଡରେ ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 25 ମିଟର ଯେଉଁଟାକି ରୋପ୍ କ୍ଲାଇମ୍ବିଂ ରହୁଛି, ଯେଉଁଟାକି 2.5 ମିଟର, ଯେଉଁଟାକି ଗ୍ରାଉଣ୍ଡରୁ ମାନେ ଆପଣମାନଙ୍କୁ ସେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ 15 ସିଟଅପ୍ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲଙ୍ଗ ଜମ୍ପ ମଧ୍ୟ ଆପଣଙ୍କର ସେଠି ଦେବାକୁ ପଡ଼ିବ। ତେବେ ଏଇ ରହୁଛି ଆପଣମାନଙ୍କର ସବୁ ଫିଜିକାଲ୍ ଟେଷ୍ଟ କିଛି କଷ୍ଟ ନାହିଁ, କେବଳ ଆପଣଙ୍କ ବାଲି ବସ୍ତାଟା ରହୁଛି ଟିକେ କଷ୍ଟ, ଆଉ କିଛି କଷ୍ଟ ନୁହେଁ। ଠିକ୍ ଅଛି, ଯଦି ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍। ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ପାଇଁ ଆପଣ ଧ୍ୟାନ ସହିତ ଶୁଣନ୍ତୁ। ଏଇ ଯେଉଁ ଆପଣଙ୍କର ଯେଉଁ କୋଡ଼୍ ଯେଉଁ ଲେଖାଯାଏନି, ଏଇ ଯେଉଁ କୋଡ଼୍ ସବୁ ଲେଖାଯାଇଛି, ଏଇ କୋଡ଼୍ ସବୁ କ'ଣ ନା ଆପଣମାନେ ଯେଉଁ ପୋଷ୍ଟ ଆସିଛି, ସେଇ କୋଡ଼୍ ସବୁ ରହୁଛି ପୋଷ୍ଟ। ତେବେ ଯେଉଁମାନେ ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ହେଇଗଲା କି ବାଇକ୍ରେ ଅପରେଟର ଯେଉଁ ରହିଗଲା, ସେମାନଙ୍କର କୋଡ଼୍ ମଧ୍ୟ ଏଇଥିରେ ହିଁ ଅଛି। ଠିକ୍ ଅଛି, ଏଇଥିରେ ହିଁ ଅଛି। ତେବେ ଆପଣମାନେ ଦେଖନ୍ତୁ, ଟୋଟାଲ୍ ଉପରେ 75 ମାର୍କର ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, 75 ମାର୍କ ଟୋଟାଲ୍ ଉପରେ ଏକ୍ଜାମ୍ ଦେବେ, ଯେଉଁଟାକି 60 ମିନିଟ୍ ଆପଣଙ୍କୁ ସମୟ ରହିବ। ସେଥି ଦେଖନ୍ତୁ କ'ଣ କ'ଣ ସବୁ ସିଲାବସ୍ ରହିବ, ଟିକେ ଦେଖି ନିଅନ୍ତୁ ଏଇଠି ଆପଣମାନେ। ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଦେଖନ୍ତୁ, ଆପ୍ଟିଟ୍ୟୁଡ଼ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ରିଜନିଂରେ କ୍ୱେଶ୍ଚନ୍ ଆସିବ, ତାପରେ ହେଉଛି ଜେନେରାଲ୍ ଲାଙ୍ଗୁଏଜ୍ ଆଉ ଜେନେରାଲ୍ ଇଂଲିଶ, ମାନେ ଏତିକି ଜିନିଷ ଆପଣଙ୍କର ଆସିବ। ତେବେ ଆପଣମାନଙ୍କର ଟୋଟାଲ୍ ଉପରେ 75 ମାର୍କ ଆପଣମାନେ ଏକ୍ଜାମ୍ ଦେବେ 60 ମିନିଟ୍। ତେବେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁଯୋଗ, ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ବହୁତ କମ୍ ମାର୍କ ମାନେ ଆପଣମାନେ ଏକ୍ଜାମ୍ ଦେବେ। ଗ୍ରୁପ୍ ସି ପଦବୀ ଯେହେତୁ 75 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଠିକ୍, ଆପଣଙ୍କର ଯେଉଁ ଏକ୍ଜାମ୍ କ୍ୱାଲିଫାଇ ମାର୍କ 40% ରଖିବେ, ଯେଉଁଟାକି UR, OBC, EWS ସେମାନଙ୍କୁ 40% ରଖିଲେ ସେମାନେ କ୍ୱାଲିଫାଏ। ତ 35% ଦେଖନ୍ତୁ, SC ST ମାନଙ୍କ ପାଇଁ 35%। ତେବେ ଆପଣଙ୍କର କ୍ୱାଲିଫାଇ ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମ୍। ଠିକ୍ ଅଛି, ବହୁତ ସୁନ୍ଦର ସୁଯୋଗ ଆପଣଙ୍କୁ। 75 ମାର୍କର ଆପଣମାନେ ଏକ୍ଜାମ୍ ଦେବେ, 75 ମାର୍କ ଆପଣ ଏକ୍ଜାମ୍ ଦେବେ। ଆଉ ଫିଜିକାଲ୍ କହିବାକୁ ଗଲେ ବହୁତ ମାନେ ସହଜ, କିଛି କଷ୍ଟ ବି ନୁହେଁ। ତେବେ ଆପଣମାନେ ସମସ୍ତେ ଆରାମସେ ଆମ ଓଡ଼ିଶା ପିଲାମାନଙ୍କୁ ତ ସମସ୍ତେ କ୍ଲିୟର କରିପାରିବେ, ମୁଁ ଯାହା ଆଶା ରଖୁଛି। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଫାୟାରମ୍ୟାନ୍ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଯାହା ଯାହା କିଛି ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆଉ ଆପଣମାନେ କୌଣସି ପ୍ରକାର କନଫ୍ୟୁଜ୍ ହେଉନଥିବ, କାହିଁକିନା ଓଡ଼ିଶାରେ ଆପଣମାନଙ୍କର ଭ୍ୟାକେନ୍ସି ପୋଷ୍ଟିଂ ରହିବ, ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତେବେ ସମସ୍ତେ ଅପେକ୍ଷା କରନ୍ତୁ 7 ତାରିଖ। 7 ତାରିଖ ଯେତେବେଳେ ଆସିବ, ପୁଣି ମୁଁ ଆପଣଙ୍କୁ ଅବଗତ କରିଦେବି।